ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆଉ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗାଧୁଆ ପାଧୁଆ ସାରି ପୁରା କାମ ଫାମ ସବୁ, ମାନେ ସକାଳୁ କାମ, 11ଟା ଟାଇମ୍ ହେଇଗଲାଣି। ଆଜି ଟିକେ ଲେଟ୍ କରିକି କାମ କରିଛି, ବସି ଯାଇଥିଲି ଆଉ ନଟିଆ ଦେଖୁଥିଲି, ନଟିଆ କମେଡ଼ି। ଆଉ ଗାଧୋଇ ପାଧୋଇ ଆସି ସାରା ମାନେ ମେଡ଼ିସିନ ଖାଇବାର ଅଛି, ବ୍ରେକଫାଷ୍ଟ କରିବି। ମୁଁ ଆଗରୁ ଏବେ ବ୍ରେକଫାଷ୍ଟ କରତେ ପସନ୍ଦ ନୁହେଁ ମୋତେ, ବ୍ରେକଫାଷ୍ଟ କରିବି। ନଡ଼ିଆ କମେଡ଼ି ଦେଖିଛି, ମୁଁ ଛତୁଆ ଖାଉଛି, ମାନେ କସ୍ତୁରୀ ଛତୁଆ ସେଥିରେ ଆଡ଼ଭର୍ଟାଇଜ୍ କରୁଛି, ମାନେ ପ୍ରମୋଟ୍ କରୁଛି, ସେଇଟା ମୁଁ ଖାଇବି, ମାନେ ଭିଜେଇକି ରଖିଛି। ଆଉ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା, ତାପରେ କ'ଣ କ'ଣ ରୋଷେଇ କରିବା। ବେଶୀ କିଛି ରୋଷେଇ କରିବିନି, କେତେ ନାହାନ୍ତି, ମୁଁ ଏକା। ଆଉ ଭେଣ୍ଡି ଅଛି, ପରିବା ବହୁତ ଗୁଡ଼ାଏ ଫ୍ରିଜରେ ଅଛି। ଭେଣ୍ଡି, ଆମ୍ବୁଲ, ଆଳୁ ଝୋଳ କରିବି, ସୋରିଷ ମସଲା ଟିକେ ଦେଇକି। ମୋର ବହୁତ ଫେଭରେଟ୍ ଭେଣ୍ଡି, ପୁରା ସବୁ ମାନେ ଅଲ୍ ଟାଇମ୍ ଫେଭରେଟ୍। ମାନେ ଭଜା, ଗୋଟା ଭଜା, ଆମ୍ବୁଲ ଦେଇକି ଏମିତି ପୋଡ଼ିକି ଖାଇବା ମୋତେ ବହୁତ ଭଲ ଲାଗେ। ଭେଣ୍ଡି ଅଛି, କାରଣ ସେଇଟା ଶୀଘ୍ର ଖରାପ ହେଇଯିବ, ତାକୁ ଆଗେ ଖାଇଦେବି। ତାର ଆଗେ ବ୍ରେକଫାଷ୍ଟ କରିନେବା। ଛତୁଆଟା ଦେଖେଇ ଦେଉଛି, ଗୋଳେଇକି ରଖିଛି। ଦେଖନ୍ତୁ ଛତୁଆ, ଏଥିରେ ଚିନି ସବୁ ପଡ଼ିଛି, ଖାଲି ପାଣି ପୁରେଇବେ, ଖାଇବେ। ଆଉ ଛତୁଆଟା ଖାଇଦେବା। ଚିନି ପଡ଼ିଛି ଯେତିକି, ମୋର ଟିକେ ଲୁଣ ଦରକାର, ଲୁଣ ଟିକେ ପକେଇବି। ଛତୁଆଟା ଗୋଳେଇକି ଖାଇଦେଇକି ଟିକେ ରେଷ୍ଟ ନେଲି, ଆଉ ଗୋଟେ ମେଡ଼ିସିନ ବି ଖାଇନେଲି। ଏବେ ଭାତ ପାଣିଟାକୁ, ମାନେ ଭାତ ଚାଉଳଟାକୁ ଧୋଇକି ଭଲ ଭାବରେ ଭିଜେଇକି ରଖିଛି। ଭାତଟା ଗ୍ୟାସ୍ ଅନ୍ କରିଦେବା, ତାପରେ ଭେଣ୍ଡି ରୋଷେଇ କରିବା, ଆଉ ତାପରେ ବାଇଗଣ ପୋଡ଼ିକି ଚକଟା ଚକଟି କରିଦେଇକି ଖାଇଦେବା। ଆଉ ଆମ୍ବୁଲ ଟିକେ ଭେଣ୍ଡିର ମୋର ପସନ୍ଦ ଖାଇବା। ଆଉ ଚାଲନ୍ତୁ ବନେଇବା। ଭେଣ୍ଡିଟାକୁ କାଟି ନେବା, କାଟି ନେଇକି ତାପରେ ବନେଇବା। ଭେଣ୍ଡିଟା ଧୋଇ ନେଇଛି, ଆଳୁ, ଟମାଟୋ, ଇଏ ଆମ୍ବୁଲ। ଆଉ ଭେଣ୍ଡିଟାକୁ କାଟି ନେବା। ଭେଣ୍ଡି ଆଳୁ କାଟି ନେଇକି ଭଲ ଭାବରେ ଭାଜି ନେବା। ଭେଣ୍ଡି କାଟି ନେବା, ବଡ଼ ବଡ଼ ଭେଣ୍ଡି ନା। ଭେଣ୍ଡି ସବୁ କଟା ହେଇଗଲା, ଆଳୁଟାକୁ କାଟି ନେବା। ଆଳୁଟା ମୁଁ ପୁରା ପତଳା ପତଳା କରିକି କାଟିବି। ଆଳୁ କଟା ହେଇଗଲା, ଦେଖନ୍ତୁ, ପୁରା ପତଳା ପତଳା ଆଳୁ। ଆଳୁ କାଟିଦେଲି, ରସୁଣ, ସୋରିଷ, ଟିକେ ପିଆଜ ଗ୍ରାଇଣ୍ଡିଙ୍ଗ କରିନେବି, ମସଲା ହେଇଯିବ। ଆଉ ଏଇଟା ତ କାଟିନେଲି, ମସଲା କ'ଣ ଦେବି ଦେଖେଇ ଦେଉଛି। ଏଇଟା ଜିରା ଦେଖନ୍ତୁ, ଜିରା, ସୋରିଷ ଟିକେ, ଆଉ ରସୁଣ। ରସୁଣଟାକୁ ଚୋପା ଛଡ଼େଇ ନେବା। ପୁରା ବର୍ଷାଟା ଅନ୍ଧାର କରିକି ଆସିଲାଣି। ଗରମ ହୋଇକି ମୁଣ୍ଡ ବିନ୍ଧୁଥିଲା, ମୋତେ ଲାଗୁଛି ଟିକେ ଆରାମ ମିଳିବ ବର୍ଷାର। ବର୍ଷା ହେବା ପୂର୍ବରୁ ମୁଁ ରୋଷେଇବାସ କରିଦେବି। ମୋତେ ନା ବର୍ଷା ଦେଖିବାକୁ ବହୁତ ଭଲ ଲାଗେ।
ଟମାଟୋ କାଟି ଦେଇଦେବା। ହେଇଗଲା ମସଲା। ଦେଖନ୍ତୁ, ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ତ କାଟିନେଲି। ମସଲା କ'ଣ ଦେବି ଦେଖେଇ ଦେଉଛି। ଏଇଟା ଜିରା, ଦେଖନ୍ତୁ, ଜିରା, ସୋରିଷ ଟିକେ, ଆଉ ରସୁଣ। ରସୁଣଟାକୁ ଚୋପା ଛଡ଼େଇ ନେବା। ପୁରା ବର୍ଷାଟା ଅନ୍ଧାର କରିକି ଆସିଲାଣି। ଗରମ ହୋଇକି ମୁଣ୍ଡ ବିନ୍ଧୁଥିଲା, ମୋତେ ଲାଗୁଛି ଟିକେ ଆରାମ ମିଳିବ ବର୍ଷାର। ବର୍ଷା ହେବା ପୂର୍ବରୁ ମୁଁ ରୋଷେଇବାସ କରିଦେବି। ମୋତେ ନା ବର୍ଷା ଦେଖିବାକୁ ବହୁତ ଭଲ ଲାଗେ। ଟମାଟୋ କାଟି ଦେଇଦେବା। ହେଇଗଲା ମସଲା। ଦେଖନ୍ତୁ, ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କଡ଼େଇ ଗରମ ହେଇଗଲାଣି। ଏବେ ତେଲ ଦେଇଦେଇକି ଭେଣ୍ଡିଟା ଟିକେ ଭାଜି ନେବା। ଏଥିରେ ଲୁଣ ହଳଦୀ କିଛି ପକେଇବାନି, ଖାଲି ଲାଳ ଅଂଶଟା ତାର ଅଛି, ଟିକେ ଭାଜି ନେବା। ଆଉ ପୁରା ଗାଁ ଷ୍ଟାଇଲରେ ଯେମିତି କରନ୍ତି ସେମିତି କରୁଛି। ଭେଣ୍ଡି ଆଳୁ ବେସର ବନାଉଛି, ଆମ୍ବୁଲ ଦେଇକି। ଭେଣ୍ଡିଟା ଭଜା ହେଇଗଲା, ଏବେ ବାହାର କରିନେବା। ତେଲ ଦେଇଦେବା। ତେଲରେ ଫୁଟଣ ଟିକେ ଦେଇଦେବା। ଶୁଖିଲା ଲଙ୍କା ଛିଡ଼େଇକି ଦୁଇଟା ଦେଇଦେଲି। ଏବେ ତେଲରେ ଆଳୁ ଦେଇଦେବା, ଟିକେ ଭାଜି ନେଇକି ମସଲା ଦେବା। ଲୁଣ, ହଳଦୀ, କଭର କରିନେବା। ଆଳୁଟା ଟିକେ ସିଝିଗଲେ ମସଲା ଦେବା, କାରଣ ମସଲାରେ ଟମାଟୋ ପଡ଼ୁଛି ନା, ଟିକେ ଆଳୁଟା ସିଝିବନି, ସେଥିପାଇଁ। ଟିକେ ଭାଜିଗଲାଣି ଆଳୁ, ଏବେ ମସଲା ଦେଇଦେବା। ମସଲା ଧୁଆ ପାଣିଟା ଦେଇଦେବା। ଲଙ୍କା ପାଉଡ଼ର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। 5-10 ମିନିଟ୍ ପାଇଁ କଭର୍ କରିଦେଲି। ଟିକେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିନେବା, ସିଝିଯିବ ଆଳୁ, ମସଲା ବି ସିଝିଯିବ। ମସଲା ହେଇଗଲାଣି, ଏବେ ଭେଣ୍ଡି ଦେଇଦେବା, ଆମ୍ବୁଲ ଦେଇଦେବା। ଏବେ ପାଣି ଦେଇଦେବା। ସ୍ଲୋ ଫ୍ଲେମ୍ରେ ବସେଇଦେବା, ତାର ହେଉଥାଉ। ପାଣି ଯେତିକି ରହିବା ଦରକାର ଝୋଳ ସେତିକି ରହିଯିବ। ଆଉ ତ ହେଇଗଲା ଅଲମୋଷ୍ଟ, ମାନେ ବସେଇ ଦେଇକି ଆସିଲି। ଆଉ ଖାଲି ବାଇଗଣଟା ପୋଡ଼ିବି, ଖିଆ ଖାଇବା। ଭୋକ ଲାଗିନି ଏବେ ତ, ବ୍ରେକଫାଷ୍ଟ କରିଥିଲି। ଟିକେ ରେଷ୍ଟ ନେବି, ତାପରେ ଉଠିକି ଖାଇବି। ତରକାରୀ ହେଉଥାଉ। ତରକାରୀ ହେଇଗଲାଣି, ଖାଲି ଟିକେ ଆଉ ଝୋଳଟା ଶୁଖିବ। ତାପରେ ଆଳୁ ତ ସିଝି ଯାଇଛି, ଭେଣ୍ଡି ତ ଭଜା ହେଇଥିଲା, ଭେଣ୍ଡି କୁହନ୍ତି ନା ବାମ୍ଫରେ ସିଝିଯିବ। ବାଇଗଣ ପୋଡ଼ି ନେବା। କଳା କଳା ବାଇଗଣ ଭାଇ ଆଣିଥିଲା, ସରୁ ସରୁ ବାଇଗଣ। ଏଇଟା ରୋଷେଇ କଲେ ଇଲିଶି ମାଛ ଦେଇକି ମାନେ ବଢ଼ିଆ ଲାଗିବ, ଯେତିକି ଜାଣିଛି। ବାଇଗଣଟା ପୋଡ଼ା ହେଇଯାଉ। ଭାତ, ଭେଣ୍ଡି ଆଳୁ ବେସର ଆମ୍ବୁଲ ଦେଇକି, ଏଟା ବାଇଗଣ ପୋଡ଼ା ଚକଟା। ବାଇଗଣଟା ଚକୁଟି ନେବା ରସୁଣ ଦେଇକି।
ଭେଣ୍ଡି, ଟିକେ ବାଇଗଣ ଚକଟା ସବୁ ମିଶାଇଦେବା।